ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡ, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ଆଉ ମୁଁ ଆଜି ଆସିଯାଇଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଜେକେଆର୍ ଖଟିର ଜେକେଆର୍ ଭାଇଙ୍କ ପାଖରେ। ତ ହ୍ୟାଲୋ ଜେକେଆର୍ ଭାଇ। ତ ଜେକେଆର୍ ଭାଇ, ଆପଣ ମାନେ ଏଇ ଯେଉଁ ୟୁଟ୍ୟୁବ୍ କ୍ୟାରିୟର କେମିତି ଷ୍ଟାର୍ଟ କଲେ ଟିକେ କହିବେ କି?
ଷ୍ଟାର୍ଟ ତ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଦେଲି ଏମିତି ନେଟ୍ରେ। ନା, ଆକ୍ଚୁଆଲି ଯାହା ହଉ, ଫାଷ୍ଟ ହେଉଛି thank you କି ଯାହା ହଉ ମୋର କି ଗୋଟେ ଇଣ୍ଟରଭ୍ୟୁ ନେଉଛି, ନହେଲେ ମୋତେ ସବୁ ଗାଳି କରନ୍ତି ଆକ୍ଚୁଆଲି, ହେଲା କି। ତ ଚଷମାଟା ଆକ୍ଚୁଆଲି ଆଖିଟା ଖରାପ ହେଇଛି ବୋଲି ନାହିଁ, ଷ୍ଟାଇଲ୍ ନୁହେଁ। ଆଉ ଏଇଟା ତେଣୁ ୟୁଟ୍ୟୁବଟା ଷ୍ଟାର୍ଟ କଲୁ ମାନେ ମୁଁ ଆକ୍ଚୁଆଲି ସଫ୍ଟୱେରରେ ଜବ୍ କରେ। ସଫ୍ଟୱେର୍ ଜବ୍ ମ୍ୟାକ୍ସିମମ୍ ଜାଣିଥିବ, କୋଡ଼ିଂ କରିବ, ଇଏ କରିବ। ତ ସେଇଠି ଆମେ କେତେ ଜଣ ପିଲା ମିଶିକି ଥରେ ଡିସାଇଡ଼୍ କଲୁ କ'ଣ ଗୋଟେ ସେ ଯେଉଁ "ଆଜ କୁଛ ତୁଫାନି କରତେ ହେଁ" ଯେମିତି କରନ୍ତିନି ଯେ ଆମେ କ'ଣ ଗୋଟେ କରିବା। ଆଉ ତ ସବୁ ଚ୍ୟାନେଲ୍ ବନାଉଛନ୍ତି କହୁଛନ୍ତି, ସେଇଟା ଆମେ ଗୋଟେ ହିନ୍ଦୀର ଚ୍ୟାନେଲ୍ ଷ୍ଟାର୍ଟ କଲୁ। ସେତେବେଳେ ମୁଁ ଖାଲି କ୍ୟାମେରା ଆଉ ଏମିତି ଛୋଟ ମୋଟ ରୋଲ୍ କରିଥିଲି। ତାପରେ ଟିମ୍ ଭାଙ୍ଗିଗଲା, ମାନେ ପଳେଇଲେ ସବୁ ପିଲା ଜବ୍ ଯେଉଁମାନେ କରୁଥିଲେ। ତାପରେ ମୁଁ ଓଡ଼ିଆରେ କଣ୍ଟେଣ୍ଟ କ୍ରିଏଟ୍ କରିବା ଷ୍ଟାର୍ଟ କଲି, ନିଜର ଷ୍ଟାଣ୍ଡଅପ୍ ଆଉ ଇଏ ଆଉ ନିଜର କିଛି ଫନି ଭିଡ଼ିଓ ଯେଉଁମାନେ ନିଜ ନିଜର। ତାପରେ ଆମେ ଗୋଟେ ଟିମ୍ କଲୁ ନୂଆ, ଯେଉଁମାନେ ନୂଆ ନୂଆ ପିଲା ଆସିଲେ, ପ୍ରଣବ ଭାଇ, ଆମର ପ୍ରିନ୍ସ, ଅନମୋଲ, ଅମ୍ବି, ସେମାନେ ସବୁ ଆଉ କେତେ ଜଣ ପିଲା ମିଶିଲେ। ସବୁ ସମସ୍ତେ ମିଶିକି ଆଉ କେତେଟା ଚ୍ୟାନେଲ୍ ସହିତ କୋଲାବରେସନ୍ କଲୁ ଇଏ। ତାପରେ ଏଇଟା ଟିକେ ଫୁଲ୍ ଫ୍ଲେଜରେ ଚଲେଇଲୁ। ଆଉ 2 ଦିନ ଟାଇମ୍ ମିଳେ, ସଟରଡେ ସଣ୍ଡେ, ସେଇଥିରେ ଯାହା ଯେତିକି କଣ୍ଟେଣ୍ଟ କ୍ରିଏଟ୍ ହୁଏ। ଆଉ ତେଣୁ ୟୁଟ୍ୟୁବ୍ ଜର୍ଣ୍ଣିଟା ଏଇଭଳିଆ ଷ୍ଟାର୍ଟ ହେଇଗଲା। ମାନେ ଗୋଟେ କିଛି କରିବା ଚକ୍କରରେ ସେ ସଫ୍ଟୱେର୍ ଲାଇଫ୍ରୁ, ମେନଲି ବୋରିଂ ଲାଇଫ୍ରୁ ଟିକେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଏ ଲାଇନ୍କୁ ପଳେଇ ଆସିଲୁ ଆଉ।
ତ ଜେକେଆର୍ ଭାଇ, ଆମେ ଯେମିତି ଜାଣିଛୁ, ମୁଁ ଆପଣଙ୍କର ବହୁତ ଭିଡ଼ିଓ ଦେଖିଛି କି ଆପଣ ମାନେ ବହୁ ମାନେ ଏବେ ଆମର ଦେଖିଲେ ବଣ୍ଟି ଭାଇ, ତ ଆପଣ ତ ପଚାରିଥିଲେ କି ସେ କାହାଠୁ ଇନ୍ସପାୟାର ହେଇଥିଲେ। ତ ମୁଁ ଆଜି ଆପଣଙ୍କୁ ପଚାରୁଛି, ଆପଣ କାହାଠୁ ଇନ୍ସପାୟାର ହେଇଛନ୍ତି ଯୋଉ ୟୁଟ୍ୟୁବକୁ ଆସିବାକୁ?
ହଁ, ୟୁଟ୍ୟୁବକୁ ଆସିବାକୁ ତ ଇନ୍ସପାୟାର ହେଇନି, ବଟ୍ କଣ୍ଟେଣ୍ଟ ଯେଉଁଗୁଡ଼ା କି କରେ ଯେଉଁ ଇଏ, ସେଗୁଡ଼ା ମୁଁ ଇନ୍ସପାୟାର ହୁଏ। ମେନଲି କମେଡ଼ି ଦୁଇ ଜଣ, ଜାକିର ଖାନ ଆଉ ଆମର କପିଲ ଶର୍ମା, ସେଇ ଜଣଙ୍କର।
Stand-up comedy show.
ଦୁଇଟା ଡିଫରେଣ୍ଟ ଇଏ। ଆଉ ମେନଲି କ'ଣ, ମୋତେ ଗୋଟେ ଜିନିଷ ଭଲ ଲାଗେ ଯେଉଁଟା ମୁଁ ଦେଖେ, ଟିକେ ସିରିୟସ୍ ନୋଟ୍ରେ କହିଦେଉଛି, ମାନେ ଇଏ ନର୍ମାଲ କମେଡ଼ି ଯେଉଁଟା, ମାନେ ଯାହା ଆମେ ଲାଇଫ୍ରେ କରୁଛୁ। ମୋର ବହୁତ ଗୁଡ଼ା ଭିଡ଼ିଓ ସମସ୍ତେ ପଚାରନ୍ତି ରିଏଲ୍ ଷ୍ଟୋରି ନା କ'ଣ, ତା ଭିତରୁ କେତେଟା ଜିନିଷ ଅଛି ରିଏଲ୍ରେ ହେଇଛି, କିଛି ମୁଁ ଆଡ଼୍ ଅପ୍ କରେ, ବଟ୍ ରିଏଲ୍ରେ ସେ ଇନସିଡେଣ୍ଟଟା ହେଇଥାଏ। ରିଏଲ୍ରେ ଆମ ଲାଇଫ୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେତିକି କଣ୍ଟେଣ୍ଟ ନଥିବ, ଆମ ରିଏଲ୍ ଲାଇଫ୍ରେ ସେଇଭଳିଆ ଫନି କଣ୍ଟେଣ୍ଟ ବହୁତ। ଆମେ ଆଜି ଦେଖା ହେଉଛି ସକାଳୁ, ଏତେ ପର୍ଯ୍ୟନ୍ତ ସୁଟ୍ କରିବାକୁ, ତା ଭିତରେ ବହୁତ ଜିନିଷ ଆମେ କଥା ହେଇଥିବା, ତା ଭିତରେ କମେଡ଼ି ଥିବ। ତ ସେଇ ସବୁ ଜିନିଷ ଗୁଡ଼ାକୁ ନେଇ କମେଡ଼ି କରିବାକୁ ଭଲ ଲାଗେ। ଆଉ ସେଇଟା ଜାକିର ଖାନ ହୁଅନ୍ତୁ କି କପିଲ ଶର୍ମା, ସେମାନେ ରିଏଲ୍ ଲାଇଫ୍ ଜିନିଷଟାକୁ ଭଲସେ ସେଠି ନେଇକି ଗୋଟେ ପ୍ରେଜେଣ୍ଟ କରନ୍ତି। ତେଣୁ ସେଇମାନେ ମେନଲି ଇନ୍ସପାୟାର କମେଡ଼ି ଏ ପାଇଁ।
ଜେକେଆର୍ ଭାଇ, ମୁଁ ଆପଣଙ୍କର ଭିଡ଼ିଓ ଦେଖିଥିଲି ବର୍ଷେ ତଳେ, ଆପଣ ଫେସବୁକ୍ରେ ବହୁତ ଭଲ ଭଲ ମାନେ କମେଡ଼ି କରନ୍ତି। ସେତେବେଳେ ମୁଁ ଦେଖିଥିଲି, ମାନେ ମୁଁ ବହୁତ ଛୋଟ ଥିଲି ସେତେବେଳେ, କିନ୍ତୁ ଏବେ ଯେଉଁ ମାନେ
ଛୋଟ ମାନେ ମୋ ତା ମାନେ ମୁଁ 10 ବର୍ଷ ହେଲା ମୋତେ ବୁଢ଼ା କରିଦେଲେ ଆଉ।
ନାଇଁ, ମୁଁ ପ୍ରାୟତଃ ସେଇଟା +2 ଫାର୍ଷ୍ଟ ଇୟର୍ରେ ପ୍ରାୟ କରିଥିଲି। ହଁ, ତ ଏବେ ଯେଉଁ ମାନେ ଆପଣ ଯେଉଁ ଏଇ ଲାଇନ୍କୁ ଆସିଲେ, ସମସ୍ତେ ସପୋର୍ଟ କରିବେନି ମାନେ ଏଇ ଲାଇନ୍କୁ ଆସିବାକୁ, କିଏ ତ ମାନେ ତଳକୁ ତ ମାନେ ଗୋଡ଼ ଭିଡ଼ୁଥିବେ ସେତେବେଳେ, ମାନେ ଏଇ ଟାଇମ୍ରେ। ତ ସେ ଟାଇମ୍ରେ ମାନେ କ'ଣ କେମିତି କ'ଣ ଏକ୍ସପିରିଏନ୍ସ ଅଛି ଆପଣଙ୍କର, ମାନେ ଯେତେବେଳେ ଏଇ ଯେଉଁ ତଳକୁ ଯେତେବେଳେ ଦବାନ୍ତି ସାଙ୍ଗମାନେ ହୁଅନ୍ତୁ କି କିଏ, ତ ସେ ଟାଇମ୍ରେ ଆପଣ କ'ଣ କରନ୍ତି?
ଦବାନ୍ତି, ମତେ ଏତେ କେହି ଦବେଇ ନାହାନ୍ତି, ମତେ କେହି ଦବେଇ ପାରିବେନି actually। ଲାଗୁଛି ତୁମକୁ ମତେ କେହି ଦବେଇ ପାରିବେନି? ମୁଁ ବରଂ ଦବେଇ ଦେବି ସମସ୍ତେ। ଏଇ ଯେ ସିରିୟସଲି ଏଇ ଜିନିଷଟା ଆକ୍ଚୁଆଲି ଷ୍ଟାର୍ଟ ହୁଏ କ'ଣ କହିଲେ, ଲାଇଫ୍ର ତମର ଯେଉଁ ଫେଜ୍ ଗୁଡ଼ା ଯାଏ, ଏଇ ଜିନିଷଟା ଯେଉଁ ଷ୍ଟାର୍ଟ ହୁଏ, ମ୍ୟାକ୍ସିମମ୍ ଦେଖିଥିବେ ଯେଉଁମାନେ ୟୁଟ୍ୟୁବରେ, ସେମାନେ ଗୋଟେ କେଉଁ ଲେବୁଲର ବା କେଉଁ ଫେଜ୍ର ଲାଇଫ୍ରେ ଏମିତିରେ ପହଞ୍ଚିବେ, ତାପରେ ହଠାତ୍ ଏଇ ଲାଇନ୍କୁ ଗୋଟେ ଆସିଥିବେ ଏଇ ଜିନିଷଟା। ଆଉ ମୋତେ ଲାଇଫ୍ରେ ଗୋଟେ ଦରକାର ଥିଲା ସବୁବେଳେ କେଉଁ କାମରୁ ଆମକୁ ଗୋଟେ ଏନ୍ଜୟମେଣ୍ଟ ମିଳିବ, ତେଣୁ ସେଇଥିପାଇଁ ଏ ଲାଇନ୍ଟା ଆସିଲି। ତ ଗୋଡ଼ ଟାଣନ୍ତି ମିନ୍ସ କ'ଣ, କେତେ ଜଣ ସାଙ୍ଗ ଥାନ୍ତି, ଏ କ'ଣ ରେ ଯାତ୍ରା ଟାଇପ୍ର କରୁଛୁ, କ'ଣ ଇଏ କରୁଛୁ। ଏମିତି ବି ଆମ ଗାଁରେ କେତେ ଲୋକ କହନ୍ତି, ଇଏ ବୋଧେ ଚାକିରି କରିନି, ଏଇ ଲାଇନ୍ରେ ସେ ଅଛି ଖାଲି। ତେଣୁ ଗୋଡ଼ ଟାଣନ୍ତି। ମେନଲି କ'ଣ, ସେମାନଙ୍କୁ ଇଗ୍ନୋର କରିବ। ଯେଉଁମାନେ କି ତୁମ ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଏ, ମାନେ କିଛି ଲୋକ ଆସିକି କହିବେ ବେକାର କମେଣ୍ଟ, ମୁଁ ତାଙ୍କୁ ଲେଖେ thank you, love you, ଏମିତି ଏତିକି ଲେଖିଦିଏ ଖାଲି। ସମସ୍ତଙ୍କୁ ଲଭ୍ you ଲେଖିଦିଏ। ଯିଏ ମୋତେ ନେଗେଟିଭ୍ କମେଣ୍ଟ କରନ୍ତି, ମୁଁ ସେଗୁଡ଼ା ବେଶୀ ରିପ୍ଲାଏ ଦିଏ, ଆଉ ତାଙ୍କୁ ସମସ୍ତଙ୍କୁ thank you, love you ଏମିତି ଲେଖେ। ସିଏ ଆଉ ନେକ୍ସଟ କମେଣ୍ଟ କିଛି ଦେବେନି। ଆଉ କ'ଣ କରିବେ? ଦେଖ, ମେନ୍ ଗୋଟେ ଜିନିଷ ହେଉଛି, ତମେ ଗୋଟେ ତମକୁ ଏକ୍ଜାମ୍ପଲ୍ ଦେଉଛି ଗୋଟେ, ସେଇଟା ୟୁଜ୍ କରିବ। ତମ ଗାର୍ଲଫ୍ରେଣ୍ଡ ଅଛି ତ?
ହଁ।
ଅଛି। ୟୁଜ୍ କରିବ କ'ଣ, ଝିଅମାନେ ସବୁବେଳେ ପ୍ରିପେୟାର ହେଉଛନ୍ତି ତମେ କେମିତି ଅପୋଜ କରିବ। ସେମାନଙ୍କର କହିବେ ମାନେ ଆଜି ବଢ଼ିଆ ହେଇଛି ଏଇଟା, ଆମେ ଆଜି ବାହାରକୁ ବୁଲିବାକୁ ଯିବା, ତମେ ହଁ ମାରିଦେବ। ସିଏ ଆକ୍ଚୁଆଲି ଯିବାର ଇଚ୍ଛା ନଥିବ, ସିଏ ୱେଟ୍ କରୁଥିବ ତମେ ନା କହିଲେ କାହିଁକି ଯିବନି, ତମେ ମୋତେ ଭଲ ପାଉନ, ତମେ ସିଏ ଯେଉଁଟା ଭାବିନଥିବ ତମେ ସେଇ ଆନ୍ସରଟା ଦବ, ହଁ ମାରିଦେବ। ତାପରେ ଦେଖିବ ସେ କିଛି କହିବନି, କହିବ ନା ଥାଉ, ଆଉ କୋଉଦିନ ଯିବ। ତେଣୁ ସମସ୍ତଙ୍କୁ ସକ୍ ଦେବ ଲାଇଫ୍ରେ। ତେଣୁ ତମକୁ ଯିଏ ଯାହା କହୁଛନ୍ତି, ତମେ ତାଙ୍କୁ ହଁ ମାରିଦେବ ଖାଲି। ତେଣୁ ହଁ ମାରିଦେଲା ମାନେ ସିଏ ସେଇ ଜିନିଷଟା ଏକ୍ସପେକ୍ଟ କରୁନଥିବେ। ତେଣୁ ଯେଉଁମାନଙ୍କୁ ବି ଇଗ୍ନୋର କରିବ, ଯେଉଁମାନେ ବି ଟାଣୁଥିବେ, ତାଙ୍କୁ ସେଇ ଟାଇପ୍ର ଆନ୍ସର୍ ଦେଇଦେବ। ସେ ଆଉ ନେକ୍ସଟ ସେଥିରୁ କିଛି ତମକୁ ଆଉ ଅପୋଜ କରିବାକୁ ପାଇବେନି। ତେଣୁ ତମେ thank you, love you ଲେଖିଦେଲା ମାନେ ଯିଏ ନେଗେଟିଭ୍ କମେଣ୍ଟ ଥିଲା ତ ସିଏ ମୁଣ୍ଡ ଖୋଲିବ, ତ ୟାପରେ ଆଉ କ'ଣ ଲେଖିବି, ପୁଣି ଗାଳି ଦେବି ନା ଆଉ। ତେଣୁ ସେମାନେ ଆଉ।
ତ ଜେକେଆର୍ ଭାଇ, ଯେହେତୁ ଆମେ ଗାର୍ଲଫ୍ରେଣ୍ଡ ଟପିକ୍ ଉପରକୁ ଆସିଲେଣି, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଏଇଟା। ଆଉ ସବୁ ପିଲାମାନେ ଏଇଟା ଦେଖିବାକୁ ମାନେ ବହୁତ ମାନେ ତତ୍ପର ଥାନ୍ତି। ତ ଏ ବିଷୟରେ କିଛି କହିବେ କି? ଯେଉଁମାନେ ସିଙ୍ଗିଲ୍ ଯେଉଁମାନେ ଥାନ୍ତି, ସେମାନଙ୍କ ପାଇଁ କିଛି କହିବେ, ଆଉ ଯେଉଁମାନେ ଧରିକି ବୁଲୁଛନ୍ତି
ତମର ତ ଅଛି, ତେଣୁ ମୁଁ ତମ ପାଇଁ ଆସିବ, ମାନେ ଯାହା ହଉ ବିପଦକୁ ଡାକିଛ ତମେ ନିଜକୁ।
ହଁ, ଖାସ କରି ମୋ ପାଇଁ ଟିକେ କିଛି କୁହନ୍ତୁ।
ଆ ବଳଦ ମତେ ବି କହୁଛ, ତେଣୁ ତମେ ସମ୍ଭାଳିବ। ଆକ୍ଚୁଆଲି ଏଇଟା ସବୁ ଷ୍ଟେଜେସ୍ ଥାଏ। ମାନେ ଫାଷ୍ଟ ଝିଅ ଭଲ ଲାଗେ, ଆଉ କଣ କର, ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ନିଜେ ବି ଫିଲ୍ କରିଛି, ତମେ ଯେଉଁମାନେ ସାଙ୍ଗ ପିଲା ଥିବେ, ଗାର୍ଲଫ୍ରେଣ୍ଡ ନାହିଁ, ସାଙ୍ଗ ସାଙ୍ଗ ସାଙ୍ଗ, ଫ୍ୟାମିଲି ସାଙ୍ଗ, ଗାର୍ଲଫ୍ରେଣ୍ଡ ଅଛି, ବୁଲିଯିବେ, ପୁଣି କଟିଯିବ ମଦ, ତାପରେ ପୁଣି ଫ୍ୟାମିଲି ଆସିବ, ହେଲା କି? ଏଇଟା ଗୋଟେ ସାଇକେଲଟା ତମର ସବୁ ଇଏର। ଆଉ 1000ରୁ 0.1% କି ମାନେ ଜଣେ କି ଦୁଇ ଜଣ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ଯାହାକୁ ଭଲ ପାଉଥିବେ, ବାକି ସବୁ ଅଲ୍ଟରନେଟ୍ ହେଉଛନ୍ତି। ମାନେ ତମ ଲଭରକୁ ମୁଁ, ମାନେ ତମ ସହିତ ଛାଡ଼, ସେଟା ମୁଁ କହୁନି, ମାନେ ଏକ୍ଜାମ୍ପଲ୍ ହେଲା, ମୋର ଯିଏ ଲଭର ଥିବ ତାକୁ ଆଉ କିଏ ମ୍ୟାରେଜ୍ କରିବ, ସେଇ ଜିନିଷଟା ହବ। ମାନେ ଲଭରକୁ ମ୍ୟାରେଜ୍ କରୁଛନ୍ତି କିନ୍ତୁ ନିଜର ନୁହେଁ, ଆଉ କାହାକୁ। ଆଉ ତେଣୁ ଯେଉଁମାନେ ସିଙ୍ଗିଲ୍ ଅଛ, ଯଦି ଖୁସି ଅଛ ବଢ଼ିଆ। ଯେଉଁମାନେ ଗାର୍ଲଫ୍ରେଣ୍ଡ ଅଛ, ଯଦି ଖୁସି ଅଛ ବଢ଼ିଆ, ଲାଇଫ୍ ଏନ୍ଜୟ କର, ଆଉ କ'ଣ ଦରକାର? କିନ୍ତୁ ଯଦି ଦୁଃଖରେ ଅଛ, ତାହେଲେ ମୁଁ କହୁଛି ଆଜି ବ୍ରେକଅପ୍ କର ଏବେ। ଦୁଃଖରେ ରୁହ, ତମେ ଖୁସିରେ ଅଛ ମୁଁ ଲାଗୁଛି। ଭାଇ ଖେଳାଳି ପୁରା, ହେଲା କି? ଅଭି ଫର୍ you ନାଁଟା ସେଇଠୁ ଆସିଛି, ଅଭି ଫର୍ you only, ଆମ ପାଇଁ ନୁହେଁ।
ନାଇଁ, ଅଭିପ୍ରାୟଟା ମାନେ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏଇଟା ସବୁ ସେମ୍ ସମସ୍ତଙ୍କ ପାଇଁ।
ଆଡଜଷ୍ଟ କରିଦେଲେ, କାରଣ ଗାର୍ଲଫ୍ରେଣ୍ଡ ଦେଖି ରାଗି ଯିବେ, ଏ ମୁଁ ତମ ପାଇଁ ନୁହେଁ, ଆଉ ତମ ପାଇଁ।
କେବେ ମାନେ ଆଉ ଗୋଟେ କଥା, ଆପଣଙ୍କର ଅଡ଼ିଏନ୍ସ ହୁଅନ୍ତୁ କି ଯେତେକ ସକ୍ସେସ୍ ୟୁଟ୍ୟୁବର, ସବୁବେଳେ ସେଇଟା ଚାହାନ୍ତି ଜାଣିବାକୁ, ୟୁଟ୍ୟୁବ୍ ଅର୍ଣ୍ଣିଂଟା ବିଷୟରେ ସେଇଟା କିଛି କହିବେ କି?
ନିଶ୍ଚିତ, ଏଇଟା ଗୋଟେ ଭାରି ଭଲ ଟପିକଟା। ଆଜି ସକାଳେ ମୁଁ ଦୁଇ ତିନି ଜଣଠୁ ଶୁଣି ସାରିଲିଣି ଯେ କେତେ ଟଙ୍କା। ମୁଁ ସମସ୍ତେ, ମୁଁ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଦେଇଦେବି ମୋର ୟୁଟ୍ୟୁବ୍ ପେଜ୍ର ଯେଉଁ ସ୍କ୍ରିନସଟ୍, ଯେଉଁଠି ଦେଖାଏ ସବୁ ଗୋଟେ ମନି କେତିକି। ମୋର ଟୋଟାଲ୍ 500 ସମଥିଙ୍ଗ ଆର୍ନ ହେଇଛି ଆଜି ଯାଏଁ, ହେଲା କି? ଗୋଟିଏ ଜିନିଷ କିନ୍ତୁ କହିବି, ଏଇଟା ମୁଁ ସବୁବେଳେ କୁହେ, କିଛି ପିଲା ମୋ ଉପରେ ରାଗନ୍ତି ଯେ ଆର୍ନିଂ ଯଦି କିଛି ୱେରେ ଆର୍ନ କରିପାରୁଛ ୟୁଟ୍ୟୁବ୍ ତ ଠିକ୍ ଅଛି, ବଟ୍ ଏଇଟା ଗୋଟେ ପ୍ରାଇମେରୀ ସୋର୍ସ ଅଫ୍ ଇନକମ୍ ଭାବିକି ଚାଲନି ଏବେଠୁ, ବହୁତ ଡିଫିକଲ୍ଟ ଅଛି ଯେଉଁ
ଜଷ୍ଟ ପାର୍ଟ ଟାଇମ୍ ଏଟା, ମାନେ ପାର୍ଟ ଟାଇମ୍।
ପାର୍ଟ ଟାଇମ୍ ବା ନିଜର ଟ୍ୟାଲେଣ୍ଟ ଯଦି ଶୋ କରିବାକୁ ଚାହୁଁଛ ବା ନିଜର ଗୋଟେ ସେଇଟା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛ ଯେ ଏଇଟା ମୋତେ ଏନ୍ଜୟମେଣ୍ଟ ଦେଉଛି, ମୋତେ ଏଇଟା ସାଟିସ୍ଫାକ୍ସନ୍ ଦେଉଛି ଏଇଟା କରିବା ଦ୍ୱାରା, ସେଇଟା କର। କିନ୍ତୁ ଯେ ମୁଁ ଲକ୍ଷେ ଟଙ୍କା ମାସକୁ ରୋଜଗାର କରିଦେବି, 50,000 ରୋଜଗାର କରିଦେବି, ଇଏ ସେଇଟା ଥିଙ୍ଗଟା ରଖିକି ଷ୍ଟାର୍ଟ କରନି। ବହୁତ ଲୋକଙ୍କୁ ପଚାର, ଯେଉଁମାନେ ସକ୍ସେସଫୁଲ୍ ଅଛନ୍ତି, ଯେଉଁମାନେ 1 ଲାଖ ସବସ୍କ୍ରାଇବର ଧରିଛନ୍ତି, ତାଙ୍କର କେତେ ଆର୍ନିଂ ହେଉଛି। ମୁଁ ସମସ୍ତଙ୍କଠୁ ବୁଝିଛି। ଆଉ ଗୋଟିଏ ଲାଇନ୍ କହିବି, ଏଇଟା ବହୁତ ବହୁତ ଡିଫିକଲ୍ଟ ସେଥିରୁ ବହୁତ ଆମାଉଣ୍ଟର ରୋଜଗାର କରିବା। କାରଣ ଆମେ କରିକି ବି, ହଁ, ମେ ବି ମୋ ଭ୍ୟୁ ମିଲିୟନ ଯାଉନି, କିନ୍ତୁ ଆପଣ ଯେଉଁ ରେଟ୍ଟା ଆମେ କାଲକୁଲେସନ୍ କରୁଛେ 1000 $1, ସେଇଟା ଲାଗୁ ନୁହେଁ।
1000 view ରେ
ସେଟା ତମେ ପଚାରି ପାରିବ ଯେଉଁମାନେ ଅଛନ୍ତି ଅଲରେଡ଼ି ସକ୍ସେସଫୁଲ୍ ୟୁଟ୍ୟୁବର। ଆମର ତ 4000 5000 ଅଛନ୍ତି, 1 ଲାଖ ଯେଉଁମାନଙ୍କର ଅଛି ସେମାନଙ୍କୁ ବି ପଚାରି ପାରିବ। ତେଣୁ ଏଇଟା ଗୋଟେ ଯଦି ନିଜର ଟ୍ୟାଲେଣ୍ଟ ଆଉ ନିଜର ଗୋଟେ ପାର୍ଟ ଟାଇମ୍ ହିସାବରେ କରିବାକୁ ଚାହୁଁଛ, ଠିକ୍ ଅଛି। ଆଉ ଯଦି ଆକୁ ସୋର୍ସ ଅଫ୍ ଇନକମ୍ କରିବ, ତାହେଲେ ଗୋଟେ ଷ୍ଟାର୍ଟଅପ୍ ହିସାବରେ ଷ୍ଟାର୍ଟ କର। ମାନେ କ'ଣ, ଗୋଟେ ଟିମ୍ ବନେଇକି ପ୍ରଫେସନାଲି ପୁରା ୱାର୍କ କରିକି, କ୍ୟାମେରା ଇଏ କରି ସେ ଲେଭେଲରେ କାମ ହେଲେ ମେ ବି ହଁ ଭଲ ଇଏ ହେଇକି ଆର୍ନ କରିପାରିବ।
ହଉ, ସେ କଥା ଛାଡ଼ନ୍ତୁ, ବହୁତ ସିରିୟସ୍ ଟପିକକୁ ପଳେଇଲେ।
ଯେତିକି ପଇସା ରୋଜଗାର ହେଇଛି, ମୁଁ ତାଠୁ ଅଧିକା କହିଦେଲି, 500 ଟଙ୍କାରେ କହିଦେଲି।
ହଁ, ଏବେ କିଛି ମଜାମସ୍ତି।
ମଜାମସ୍ତି ଲାଇଫଟା ଆମର ଆକ୍ଚୁଆଲି, ମୋର ଲାଇଫଟା ହିଁ ମଜାମସ୍ତି। ତମେ ଭାବିଦଉନ, ମାନେ ଆଜି ଜଣେ ସେ ସୁଶାନ୍ତ ଭାଇ ଆସିଥିଲେ, ସେ ପଚାରୁଥିଲେ ଯେ ମାନେ ତମେ ଫେମସ୍ ହେଇଗଲଣି, ଟିକେ ଟିକେ ଲୋକ ଜାଣିଲେଣି, ପଇସା ଅଛି, ରୋଜଗାର କରୁଛେ ଆମେ ଏଠି ମୋର ଅଫିସରେ, ଝିଅ କାହିଁକି ମିଳୁନି? ତ ସେଇଟା ସବୁଠୁ ମଜା, ଲାଇଫଟା ଆମ ସହିତ ମଜା।
ମାନେ ଦେଖିବାକୁ ତ ଆପଣ ହ୍ୟାଣ୍ଡସମ୍ ଅଛନ୍ତି ପୁରା, ଫିଗର ଫିଗର ପୁରା ଅଛି ପୁରା।
ଯାହା ଭଲ ମିଛ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମିଛ କଥା।
ମିଛ କଥା ନାହିଁ, ଏଟା ସତରେ ଅଡ଼ିଏନ୍ସ ମାନେ ଆପଣ ଦେଖୁଥିବେ ଭାଇ ମାନେ କେତେ ଜଣ
ହଁ, ମାନେ ଏଠୁ ଏତେ ଯାଏଁ ସବୁଆଡ଼େ ମୁଁ ହ୍ୟାଣ୍ଡସମ୍ ଅଛି। ନା, ଆକ୍ଚୁଆଲି ହ୍ୟାଣ୍ଡସମ୍ କଥା ନୁହେଁ, ମଜା ମସ୍ତି ତ ଗୋଟେ ଜିନିଷ କହିଲା। ଆକ୍ଚୁଆଲି କ'ଣ, ମୋର ବି ଗାର୍ଲଫ୍ରେଣ୍ଡ ଥିଲା, ମୁଁ ଦେଖିଛୁ ମୋ ବହୁତ ଭିଡ଼ିଓରେ କରିଛି। ଆଉ କେତେଟା ସବୁ ମାନେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ଏଇ କମେଡ଼ି ଫମେଡ଼ି କରିକି ବ୍ରେକଅପ୍ ହେଇଗଲା। ତେଣୁ ଆଉ ଗୋଟେ ଜିନିଷ, କମେଡ଼ି ଯେଉଁମାନେ କହୁଛନ୍ତି, ଲାଇଫ୍ ଦେଖ, ସାଙ୍ଗ ଗୁଡ଼ା ମୋର, ମୁଁ ମୋ ସାଙ୍ଗମାନଙ୍କ କଥା କହୁଛି, ଯେମିତି ତମେ ଦେଖିଥିବ ଗୋଟେ ଜିନିଷ, ପାର୍ଟି ହୁଏ ତମ ପୁଅ ପିଲାଙ୍କର ସବୁ, ଆଜି ଚାଲ ପାର୍ଟି କରିବା ରାତିରେ। ପୁଅ ପିଲାଙ୍କର ପାର୍ଟି ତାଙ୍କର ଦେଖିବ କେତେଟା ଷ୍ଟେଜ୍ ଥାଏ। ଫାର୍ଷ୍ଟ ଷ୍ଟେଜ୍ କ'ଣ, ଆସିକି ବସିବେ, ସେ ସବୁ ଥିବେ, ସିରିୟସ୍ ରହିବେ, ଆଉ ଭାଇ ଚାକିରି ହେଲାନି, ଇଏ ଚାକିରି ହେଲାନି ସେ। ତାପରେ ବଟଲ ଖୋଲା ହବ, ସେଟା ସେକେଣ୍ଡ ଷ୍ଟେପ୍ଟା।
ସେଇଟା ତ
ସେଇଟା ସେକେଣ୍ଡ। ବଟଲ ଧରି ଗୋଟେ ପ୍ୟାକ୍ ପରେ ସେଠୁ ଜଣେ ଷ୍ଟାର୍ଟ ହେଇଯିବ ସାଇରି କହିବା। ସିଏ ମାନେ ପିଲାଟା ସିଏ ସବୁବେଳେ ସାଇରି ଆଉ ଗୀତ ପିଇଲା ମାନେ ଷ୍ଟାର୍ଟ ହେଇଯିବ। ସେଇଠୁ ଷ୍ଟାର୍ଟ ହେଇଯିବ ନିଜ ନିଜର ଏକ୍ସ ଗାର୍ଲଫ୍ରେଣ୍ଡ ବିଷୟରେ ଡିସ୍କସ୍, କାହାର ଅଛି କାହାର ନାହିଁ, ତାକୁ ଗାଳି ଦିଆହବ ମନେ ମନେ, ଆଉ କୋଉଠି କିଏ ନୂଆ କାହାର ଅଛି ସେଟା ଯିବ। ସେଟା ଥାର୍ଡ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ବେଳକୁ ସବୁ ଜିନିଷ ସବୁ ଭୁଲି ଯାଇଥିବେ, କିଏ କ'ଣ ପାଇଁ ଲାଇଫରେ ଆସିଛି କ'ଣ ନାହିଁ। ଫିଫ୍ଥ ଷ୍ଟେପ୍ ବେଳକୁ ସବୁ ଗଡ଼ିକି କିଏ ବାନ୍ତି ବାନ୍ତି କରିବ। ଇଏ ଆମର ମାନେ ଗୋଟେ କ'ଣ, ପୁଅ ପିଲାମାନଙ୍କର ପାର୍ଟିଟା ସେ ଗୋଟେ ସେଟ୍ ପୁରା। ଆମର ଏଇ ଚାରି ପାଞ୍ଚଟା ଷ୍ଟେପ୍ ପରେ ଆମର ପାର୍ଟି ସରିଯିବ, କିନ୍ତୁ ଅଲଗା ଆମର ପାର୍ଟି କର ଆମର ବେଶୀ ନାହିଁ। ଆଉ ଆମର ଖାଲି ସେଇ ହେଇଗଲେ ପୁଅ ପିଲାଙ୍କର ତାଙ୍କର ପାର୍ଟି ଚାଲ, କିନ୍ତୁ ଝିଅ ପିଲା ତାଙ୍କର ପାର୍ଟି ଟିକେ ଅଲଗା। ସିଏ ସଜେଇ ଫଜେଇ ହେଇକି ମେକଅପ୍ ନେବେ, ସିଏ ତାଙ୍କର ଫାଷ୍ଟ ଦୁଇ ଷ୍ଟେପ୍ରେ ପୁଣି ଆଉ ଥରେ ଚେକ୍ କରିବେ, ସେଟା ବର୍ଷେ ଲାଗିଯିବ ଆଗେ।
ସେ ବର୍ଷେ ଲାଗିଯିବ।
ମାନେ ସିଏ ତମେ ବିଶ୍ୱାସ କରିବନି, ସିଏ ମନେକର ତମେ ଆଜି ୟୁଟ୍ୟୁବ କରୁଛ, 500 ସବସ୍କ୍ରାଇବର ଅଛନ୍ତି, ଆସୁଛି ବୋଲି କହିଥିବେ, ସେ ଆସିଲା ବେଳକୁ ତମର 10-20 ହଜାର ସବସ୍କ୍ରାଇବର ହେଇଯାଇଥିବେ ୟୁଟ୍ୟୁବରେ।
ନାଇଁ, ସତ କଥା, ରିଆଲିଟି କଥା ଏଇଟା, ସତ କଥା।
ମେକଅପ୍। ମୁଁ ବେଳେବେଳେ ଭାବେ, ଯଦି ମେକଅପ୍ ଜିନିଷଟା ନଥାନ୍ତା ଦୁନିଆରେ କ'ଣ ହୁଅନ୍ତା?
ବହୁ ମାନେ ଫାଷ୍ଟ ଚାଲନ୍ତି ଝିଅ ପିଲାମାନେ।
ମାନେ ତମେ ବିଶ୍ୱାସ କରିବନି, ମାନେ ନିଜର ଲୋକ ନିଜକୁ ଚିହ୍ନି ପାରନ୍ତିନି ଆଉ। ମାନେ ଯଦି ମେକଅପ୍ ଜିନିଷଟା ପଳେଇବ, କାଲି ସକାଳୁ ମେକଅପ୍ ନାମକ ଜିନିଷ ନାହିଁ, ତମେ ତମ ଗାର୍ଲଫ୍ରେଣ୍ଡକୁ ଚିହ୍ନି ପାରିବନି, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଚିହ୍ନି ପାରିବିନି। ଆଜି ଖାଇବ ମାଡ଼ ହେଇଗଲେ। ଆଉ ସବୁ ଝିଅମାନଙ୍କର ତ ଡାଇଲଗ ମେନଲି ଥାଏ, ତାଙ୍କର ସବୁଠୁ ବେଷ୍ଟ ଡାଇଲଗ ହେଉଛି "ମୁଁ ଜମା ମେକଅପ୍ ନିଏନି।" ମାନେ ସେଇଟା ବୁଝିଦେବ, ମାନେ ଯଦି ଗୁଗଲରେ ଗୋଟେ ଏମିତି ସର୍ଭେ ନିଆନ୍ତା, ଏ ସବୁଠୁ ମ୍ୟାକ୍ସିମମ୍ ମାନେ ସେମ୍ ଡାଇଲଗଟା ମିଛ କୁହାଯାଉଥିବା ଡାଇଲଗ।
ମୁଁ କେତେବେଳେ makeup ନିଏନି।
ମୁଁ କେବେ ମେକଅପ୍ ନିଏ, ମୁଁ ଜମା ମେକଅପ୍ ନିଏ।
ତ ଜେକେଆର୍ ଭାଇ, ଆମେ ଯେତେବେଳେ ଆମ ଅଡ଼ିଏନ୍ସ ବି ଜାଣିଛନ୍ତି ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆପଣ।
ହଁ, ବସ୍, ବହୁତ ବଡ଼ ଭୁଲ ଲାଇଫରେ।
ତ ମୁଁ କୁଆଡ଼େ ଶୁଣିଛି ମାନେ ବହୁତ ରାଗିଂ ହୁଏ।
ରାଗିଂ ଇଞ୍ଜିନିୟରିଂ ମୋର ଡିପ୍ଲୋମା ଟାଇମ୍ରେ ମୁଁ ରାଗିଂ, ମୁଁ ସତ କଥା ଏଇଟା କେବେ କହିନି, ଭିଡ଼ିଓ କରିନି, ମୁଁ କଣ୍ଟାକ୍ଟ ଆଇଡି କହିଦେଉଛି। ରାଗିଂ ହୁଏ ମାନେ ମୁଁ ଯେତିକି ରାଗିଂ ଖାଇନି, ମୁଁ ସେତିକି କରିଛି। ମାନେ ମୋତେ ଟିକେ ମଜା ଲାଗେ ରାଗିଂରେ। ମୁଁ ମାନେ ଫିଜିକାଲି କିଛି ଟଚ୍ କରେନି, କିନ୍ତୁ ମୋତେ ଟିକେ ଭଲ ଲାଗେ। କିନ୍ତୁ ମୋ ରାଗିଂରେ ପିଲାମାନେ କେହି ରାଗନ୍ତିନି, ମୁଁ ତାଙ୍କୁ ଇଣ୍ଟରାକ୍ସନ୍ କରେ ସବୁ। ଆଉ ରାଗିଂ ମୁଁ ବହୁତ ଖାଇଛି। ରାଗିଂ ମାନେ କ'ଣ ବିଶ୍ୱାସ କରିବେନି, ଯେତେବେଳେ ହଷ୍ଟେଲ ଆମର ହେଲା, ହଷ୍ଟେଲ ଗୁଡ଼ାରେ କ'ଣ ଏଠି ଫନ୍ ୱେରେ ରାଗିଂ ହୁଏ। ଆଉ ତ ହଷ୍ଟେଲକୁ ଆମକୁ ସବୁ ଡାକିଦେଲେ ପିଲାଙ୍କୁ। ଆମେ ଆଉ ଗୋଟେ ହଷ୍ଟେଲରେ ଥିଲୁ, ରାଗିଂ ଖାଇବାକୁ ଗଲୁ ଗୋଟେ ହଷ୍ଟେଲ, ବସ୍ କରି ଡାକିଲେ, ଆସ ଏଠି ଫ୍ରେସର ମାନଙ୍କୁ welcome କରାହବ, ତାମାନେ ରାଗିଂ ଖାଇବ। ଆଉ ରାଗିଂ ଖାଇଲେ ମୁଁ ପୁରା ଖୋଜିଲି ସବୁଠୁ କୁଚା ମୁଚା ହେଇଯାଇଥିବା ଫର୍ମାଲ ସାର୍ଟ କୋଉଟା ଅଛି। ଫର୍ମାଲ ସାର୍ଟ ଇନ୍ କଲିନି, ଫର୍ମାଲ ପ୍ୟାଣ୍ଟ ପିନ୍ଧିଗଲି, ଯେମିତି ଲାଗିବ ପୁରା ଗାଉଁଲି ପିଲା।
ଭାଇଙ୍କ ପାଖରୁ ରାଗିଂ କେମିତି ନ ହବ
ନ ହବ। ତାପରେ ଯାଇ ପହଞ୍ଚିଲେ, ଏମିତି ବସିଛି, ମୋତେ ସବୁ ପଚାରୁଛନ୍ତି, ଆଉ ତମ ଏ ଫିଲ୍ମଟା ଦେଖିଛୁ? ମୋତେ ପଚାରିଲେ, ବିବାହ ଫିଲ୍ମ ଦେଖିଛୁ? ମୁଁ କହିଲି ନା। ଆଉ ମୁଁ ଘରେ ଟିଭି ନଥିଲା। ମାନେ ପୁରା ଯେତେ ନର୍ମାଲ ଆକ୍ଟ କରିପାରିବି। ମୁଁ ଆକ୍ଚୁଆଲି +2 ପରେ ଆସିଥିଲି ଡିପ୍ଲୋମା, କିନ୍ତୁ ସେମାନେ ଜାଣିନାହାନ୍ତି, ମୁଁ ପୁରା ଚୁପଚାପ ହେଇଗଲି। ତାପରେ ପଚାରିଲେ, ଆଉ ଟିଭି ଦେଖିନୁ? ଆଉ ସେ ଅଲଗା ଟାଇପ୍ର ମୁଭି ଦେଖିଛୁ, ମାନେ ବ୍ଲୁ ଫିଲ୍ମ ଟାଇପ୍ର? ମୁଁ କହିଲି ନା, ଆମର ଟିଭି ନଥିଲା, ଘରେ ଟିଭି ନାହିଁ, ଫିଲ୍ମ ହଲ୍କୁ ମୁଁ ଏତେ ଯାଏନି। ଲାଷ୍ଟରେ ଗୋଟେ ଆଉ ଜଣେ ପିଲାଟା ଆସିଲା, କହିଲା, ବିବାହ ଫିଲ୍ମଟା ଦେଖିଲୁ? ମୁଁ କହିଲି ହଁ, ଦେଖିଛି। ଆଉ ମୁଁ କହିଲି, ସେ ଏତେ ଥର ପଚାରିଲେଣି, ହଁ ଭାବି। କହିଲା, ଟିକେ ବିବାହ ପିକ୍ଚର ସାହିଦ କାପୁର ଯୋଉ ଯେମିତି ହାର ଦେଇକି ପ୍ରପୋଜ କରିଥିଲା, ସେମିତି ତୁ ଗୋଟେ ଏଇଠି ପ୍ରପୋଜ କର। ମୁଁ ସେ ଖସିବ କେମିତି ମଣିଷ? ମୁଁ କହିଲି ପ୍ରପୋଜ କରିଥିଲା କୋଉ ସିନ୍ଟା କହିଲି, ମନେ ଅଛି, ମୁଁ ମିଛ ମାରୁଛି। ଦେଖିଲା ଏଇ ସିନ୍ଟା ଏମିତି ଦେଇକି। ମୁଁ କହିଲି ଆକ୍ଚୁଆଲି ବୋଧେ ମୁଁ ହଲ୍ ପ୍ରିଣ୍ଟ କ୍ୟାସେଟ୍ରେ ଦେଖିଥିଲି, ବୋଧେ ସେ ସିନ୍ଟା କଟି ଯାଇଥିବ। ଆଉ ସେଠୁ ଖସିକି ପଳେଇଲି। ତାପରେ ଆଉ ଜଣେ ପିଲା ଦେଲା ଗୋଟେ ଡିକ୍ସନାରୀ ଦେଲା, ଦୁଇ ଚାରିଟା ୱାର୍ଡ କହିଲା, ଖରାପ ୱାର୍ଡ ଟିକେ କହିଲା, ଏଇଟା ଖୋଜ। ମୁଁ କହିଲି ଏଇ ତ ଚାନ୍ସ ମିଳିଲା। ଆଉ ଏ ସିଏ ଦେଇଥିଲା ବି ର ୱାର୍ଡଟା, ମୁଁ ଏ ରୁ ଜେଡ୍ ରୁ ଷ୍ଟାର୍ଟ କଲି। କହିଲେ ମିଳୁନି। ମୁଁ କହିଲି ମୁଁ କେବେ ଡିକ୍ସନାରୀ ୟୁଜ୍ କରିନି ତ ଖୋଜିଲି। ଆଉ ଲାଷ୍ଟକୁ ଟାଇମ୍ ହେଇଗଲା, ପଳେଇ ଆଇଲି ସେଠୁ। ମାନେ ତ ହଷ୍ଟେଲ ଯେତିକି ସମୟ ଟାଇମ୍ ହେବା କଥା ଆମର ହେଇଗଲା, ପଳେଇଲି। ମାନେ ତମେ ସେଠି କିନ୍ତୁ ଯେତେ ନର୍ମାଲ ବିହେଭ୍ କରିପାରିବ। ତମେ ଯଦି ତାଙ୍କୁ ଭାବିବ ଇଆଡ଼ୁ ସିଆଡ଼ୁ କହିବ, ଯାହାହେଲେ ବି ଦେଖ, ସେମାନେ ସିନିୟର, ସେମାନେ ତାଙ୍କ ସିନିୟରଠୁ ରାଗିଂ ଖାଇକି ଆସିଛନ୍ତି, ତେଣୁ ସେମାନେ ତ କୋଉଠି ସୁଝିବେ। ଆଜିକାଲି ମୋତେ ଲାଗୁଛି ରାଗିଂ ଫାଗିଂ ତ ଆଉ ଏତେ ହଉନି। ଆଜିକାଲି ଜୁନିୟର ପିଲା ତ ତମକୁ ରାଗିଂ କରିଦେବେ, ଆଉ ତମେ କ'ଣ ରାଗିଂ କରିବ?
ଜେକେଆର୍ ଭାଇ, ଆମ ଏଇ ଯେଉଁ ଜିନିଷଟା କହୁଛନ୍ତି, କମେଡ଼ି କରୁଛନ୍ତି, ଲୋକଙ୍କୁ ହସଉଛନ୍ତି, ଘରେ ତ ଏଗୁଡ଼ା ଜାଣୁଥିବେ, ଘରେ ରିଆକ୍ସନ୍ କେମିତି କ'ଣ?
ଘରେ ରିଆକ୍ସନ୍ ଫାଷ୍ଟ ଫାଷ୍ଟ ମୋର ଯେଉଁମାନେ ଦିଦି ଦି ଜଣ ଅଛନ୍ତି, ଦିଦି, ବଡ଼ ଭଉଣୀ ଦି ଜଣ, ସେମାନେ ବହୁତ ସପୋର୍ଟିଭ।
ବଡ଼ ଭଉଣୀ,
ସେମାନେ ଏଇଟା ପୁରା ଏଭ୍ରି ଭିଡ଼ିଓ ସେ ଯୋଉ ଫାଷ୍ଟ ଦିଟା ସେୟାର ତାଙ୍କର। ତ ମୁଁ ଫେସବୁକରେ ପଡ଼ିଲା ମାନେ ସେ ସେୟାର କରିବେ। ତାପରେ ଘରେ ବାପା ବୋଉ ଯେତେବେଳେ ଆସ୍ତେ ଆସ୍ତେ ଜାଣିଲେ ଖୁସି। ଫାଷ୍ଟ ସେମାନେ ଭାବୁଥିଲେ କ'ଣ କରୁଛୁ କ'ଣ ନାହିଁ। ତାପରେ ଏଥିରୁ ତ ଇନକମ୍ ସୋର୍ସ ନାହିଁ, ଯୋଉଟା ଜିନିଷଟା କହିଲି। ତେଣୁ ଓବିୟସଲି ଘରେ ଭାବନ୍ତି କି ଛୁଆ ଆମର କିଛିଟା ପରିଶ୍ରମ କରୁଛୁ ମାନେ ସେଥିରୁ କିଛି ପଇସା ମିଳିବ। ଅଫିସରେ ଯଦି କହିଦେବୁ ଆଜି ରାତି 12ଟା ଯାଏଁ, ତୋତେ କ'ଣ ଏକ୍ସଟ୍ରା ପଇସା ମିଳିବ? ଯେତିକି ସାଲାରୀ ସେତିକି ନା। ଆଉ ମୋ ବାପା ବୋଉ ଯେହେତୁ ଟିଚର, ସେମାନେ ସାଙ୍ଗେ ସାଙ୍ଗେ କମ୍ପେୟାର କରନ୍ତି, ଆମେ ଏତିକି ସମୟ ପଢୁଛୁ, ଏତିକି ଟଙ୍କା ଦରମା ପାଉଛୁ, ତୁ କେତେ ଟଙ୍କା ପାଉଛୁ? ତେଣୁ ମୋର ଯେତେବେଳେ ଫାଷ୍ଟ ଯେତେବେଳେ ସାଲାରୀ ମୁଁ 3 ଲକ୍ଷ ଟଙ୍କାରେ ଜଏନ୍ କରିଥିଲି ଯେବେ, ସେତେବେଳେ ବୋଉ ସେତେବେଳେ ମୋଠୁ ଅଧିକା ଦରମା ପାଉଥିଲା ଟିଚର, ତୁ ମାଷ୍ଟର ଚାକିରି ହେଲୁନି, ତ ଏଇଠି ଯାଇକି 10 ଘଣ୍ଟା 12 ଘଣ୍ଟା କାମ କରୁଛୁ, ଏତିକି ପଇସା ପାଉଛୁ। ତ ଏବେ ଯେତେବେଳେ ପଇସା ବଢ଼ିକି 7 ଲକ୍ଷ 7.5 ଲକ୍ଷ ହେଲା, ଏବେ ମୁଁ କହିପାରୁଛି।
ମନ୍ଥ ମାନେ ଇୟରଲି?
ମନ୍ଥଲି ହେଲେ ମୁଁ କଣ ଏଠି ବସିଥାନ୍ତି? ଅମ୍ବାନୀ ଫମ୍ବାନୀ ଘରେ ଯାଇ ପହଞ୍ଚିଥାନ୍ତି। ତ ସେଠି ଯେତେବେଳେ କଲି, ଏବେ ଟିକେ ହଁ ଲାଗୁଛି ହଁ ସେଠୁ କିଛି ପଇସା ଆସୁଛି, ଆଉ ସେଇ ପଇସା ଗୁଡ଼ା ଏଠି କିଛି ୟୁଟିଲାଇଜ କରିକି ଆମେ ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ା କ୍ରିଏଟ୍ କରିପାରୁଛେ। ତ ଘରେ ସପୋର୍ଟିଭ ମେନଲି, ସମସ୍ତେ ଭଲ ଇଏ କରନ୍ତି ଯେ ଯାହା ଜିନିଷଟା କରୁଛି। କିନ୍ତୁ କିଛି ଲୋକ ଯେଉଁମାନେ ଭାବନ୍ତି ଖାଲି ଏଇଟା କରୁଛି, ସେଇଠି ଟିକେ ଦୁଃଖ ଲାଗେ, ନା ଭାଇ ଚାକିରି ବାକିରି ବି ଆମେ କରିଛୁ, ପାଠ ପଢ଼ିଛୁ, ଏଇଟା ଖାଲି ନୁହେଁ। ସମସ୍ତେ ଆଜିକାଲି ଗୋଟେ ଜିନିଷ କ'ଣ କହିଲେ, ଯେଉଁମାନେ ଭିଡ଼ିଓ କରନ୍ତି କମେଣ୍ଟ, ଅନଏଜୁକେଟେଡ୍ ଲୋକଟା ଇଏ ଏମିତି ଯାତ୍ରା କରୁଛି। କିନ୍ତୁ ସେମାନେ ଭାବନ୍ତି ଯେ ଜଣେ ଯିଏ ପାଠ ପଢ଼ିକି ଚାକିରି କରିକି ବି ଏଇ ଜିନିଷଟା କରିପାରିବ, ଏଇଟା ଗୋଟେ ଅଲଗା ଜିନିଷ। ଆମେ ଏମିତି ନୁହେଁ ଯେ ଆମେ ସେଇଭଳିଆ କଥା ହଉଛୁ ଘରେ କି କ'ଣ ହଉଛୁ, କିନ୍ତୁ ଘରେ ମେନଲି ସପୋର୍ଟିଭ ଏଇ ଜିନିଷଟା ଆଉ।
ତ।
ତ ଜେକେଆର୍, ଆମେ ଯେମିତି ଜାଣିଛେ, ମାନେ ଆପଣଙ୍କୁ ପୁରା ମାନେ ଆମ ସମାଜରେ ଯୋଉଟା ଘଟୁଛି, ସିଙ୍ଗଲ ହଉ, ସିଙ୍ଗଲ ପୁଅ ପିଲା ହୁଅନ୍ତୁ କି ଯୋଉଟା ମାନେ ରିଏଲରେ ଯୋଉଟା ହଉଛି, ତ ସେଇଟା ଆପଣ ମାନେ ସବୁବେଳେ କରନ୍ତି।
real ଜିନିଷଟା।
ଏ କଣ୍ଟେଣ୍ଟ ଗୋଟେ ଲେଖିବାକୁ ମାନେ ଯୋଉ ଚିନ୍ତାଧାରାଟା ଆସେ କୋଉଠୁ ମାନେ?
ଲେଖିବାଟା କ'ଣ କହିଲ, ତମର ମେନଲି ଯୋଉ ଜିନିଷଟା ଦେଖିଥିବ। ଯେମିତି ଏବେ ଗୋଟେ ମୁଁ କହିଲି ପୁଅ ପିଲାଙ୍କର ପାର୍ଟି କଥା, ଆମେ ସାଙ୍ଗ ପିଲା ପାର୍ଟି କରୁ, ତେଣୁ ଆମେ ଜାଣିଛୁ ସେଠି କ'ଣ କ'ଣ ହୁଏ, କ୍ୟାରେକ୍ଟର ଗୁଡ଼ା। ମୋର ମ୍ୟାକ୍ସିମମ୍ ଗୁଡ଼ା ଷ୍ଟାଣ୍ଡଅପ୍ ଯୋଉ ଭିଡ଼ିଓ ଗୁଡ଼ା ଦେଖିବ, ସେଗୁଡ଼ାରେ ଯୋଉ କ୍ୟାରେକ୍ଟର ଥିବେ, ସେଗୁଡ଼ା ମୋ ରିଏଲ୍ ଲାଇଫ୍ରେ ନିଶ୍ଚିତ ଭାବରେ ସେ କ୍ୟାରେକ୍ଟର ଗୁଡ଼ା ଥିବେ। ସେ ବ୍ରେକଅପ୍ ଉପରେ ହଉ କି କୋଉ ମୋ ଇଞ୍ଜିନିୟରିଂ ଏକ୍ଜାମ୍, ଆମର ହଷ୍ଟେଲ ଲାଇଫ୍ ମୋର ଗୋଟେ ଦେଖିବ, ସେଗୁଡ଼ା ଯୋଉଟାକି ମୋତେ ଭଲ ଲାଗେ, ଆଜି ଯାଏଁ ସେଗୁଡ଼ା ମୋର ବେଷ୍ଟ କଣ୍ଟେଣ୍ଟ ମୋତେ ଲାଗେ। ମାଇ ଲଭ୍ ଷ୍ଟୋରିଜ୍ ଗୋଟେ ଥିଲା ଫାଷ୍ଟ ଭିଡ଼ିଓ ମୋର ଯୋଉଟା ଥିଲା ସେଟା। ତ ସେଗୁଡ଼ା ସବୁ ରିଏଲ୍ ଲାଇଫ୍ରେ ହେଇଛି, ତାକୁ ଟିକେ ମିଶେଇକି ଆମେ କରୁ। ତେଣୁ ରିଏଲ୍ ଲାଇଫ୍ରେ ଯୋଉଟା ହେଇଥାଏ, ଲେଖିବା ପାଇଁ ତମକୁ ଡିଫିକଲ୍ଟ ଲାଗେନି। ମୁଁ ମୋ ଇଏରେ କେତେ ଜଣ ମୋତେ ଦେଖନ୍ତି କଣ୍ଟେଣ୍ଟ, ମୋତେ କୁହନ୍ତି ଯେ ତମେ କଣ୍ଟେଣ୍ଟ ଦ୍ୱାରା ଆଉ କିଛି, ବ୍ୟାଙ୍କ ବାଲା ମେସେଜ କଲେ ଲୋନ୍ ଦେବେ ହେଲା। ତ ସେମାନେ କ'ଣ କରନ୍ତି, କଣ୍ଟେଣ୍ଟରେ ଆଉ କିଛି ଫନି ୱାର୍ଡ଼ ଆଡ଼୍ କରେ। ଆକ୍ଚୁଆଲି ମୁଁ ଲେଖିଲା ବେଳେ କ'ଣ କରେ ଯେ ମୁଁ ସେ ସିନାରିଓରେ ଥିଲେ ଜଣେ ଲୋକକୁ କେମିତି କହିବି ମୋ ଜିନିଷଟା, ମୁଁ ସେଇ ୱାଇଜ୍ କଣ୍ଟେଣ୍ଟଟା ଲେଖେ। ତେଣୁ ମୋତେ ଲେଖିବା ପାଇଁ ବେଶୀ ଟାଇମ୍ ଲାଗେନି, କାରଣ ଯେହେତୁ ମୁଁ ଜାଣିଥାଏ ଏଇ ଜିନିଷଟା କ'ଣ ହେଇଛି, ମୁଁ ସେଇ ୱାଇଜ୍ ଲେଖିଦେବି। ଯଦି ଆଉ କିଛି ନୂଆ କଣ୍ଟେଣ୍ଟ ଯେଉଁଟା ଭାବି କ୍ରିଏଟ୍ କରିବାକୁ ପଡ଼ିବ, ସେ ଜିନିଷଟା ତୁମକୁ ଟିକେ ଟାଇମ୍ ଟେକିଂ ଲାଗିବ। ଭାବିବ ଜିନିଷଟା, ତାପରେ କ୍ରିଏଟ୍ କରିବ ସେଇ ଜିନିଷଟା, ସେଇଠି ତୁମର ଇନୋଭେଟିଭ୍ ଆଇଡ଼ିଆଟା ବେଶୀ ଜଣାପଡ଼େ। ଆଉ ନିଜ କଣ୍ଟେଣ୍ଟଟା ଥିଲେ ତାକୁ ଖାଲି ଟିକେ ଫର୍ମ କରିବାର ଅଛି ଠିକ୍ ୱେରେ, ଯେଉଁଟା ତମେ ଜାଣିଥିବ ସେଇଟାକୁ ଖାଲି ଫର୍ମ କରିଦେଲେ ତମର କମେଡ଼ି। ଆଉ ଲୋକ ଦେଖିକି ରିଲେଟ୍ କଲେ ସେ ହେଲା। ଆଉ ଏଇ ମୁଁ ଆଜି କହିଲି, ଯିଏ ପାର୍ଟି କରୁଥିବ ସେ ରିଲେଟ୍ କରିପାରିବ, ଯିଏ ମେକଅପ୍ କରିଥିବ ସେ ରିଲେଟ୍ କରିପାରିବ, ଯିଏ ଇଞ୍ଜିନିୟରିଂ ପଢ଼ିଥିବ ସେ ରିଲେଟ୍ କରିପାରିବ। ହେଲେ ସେଇ ଲୋକମାନେ ତମକୁ ପସନ୍ଦ କରିବେ ସେଇ ଜିନିଷଟା।
ତ ଫ୍ରେଣ୍ଡସ୍, ଆମେ ଜେକେଆର୍ ଭାଇଙ୍କ ସହ ବହୁତ ସିରିୟସ୍ ଟପିକ୍ କଥା ହେଲେ, ବହୁତ ମଜା କଥା ବି କଥା ହେଲେ। ଆଉ ଲାଷ୍ଟରେ କିଛି ଜୋକ୍ସ।
କିଛି ଜୋକ୍ ତ ବହୁତ ଜିନିଷ କହିଲେଣି, ଜୋକ୍ ନୁହେଁ, ଖାଲି ତମ ଇଏରେ କହିବି। ଜୋକ୍ଟା ମୋର କ'ଣ କହିଲ, ଲାଇଫଟା ଅଲରେଡ଼ି ଜୋକ୍ ଯୋଉଟା କରେ, ତେଣୁ ଜୋକ୍ ମୁଁ ଆଉ ବେଶୀ କହୁନି, ଯେତିକି ଏଣ୍ଟରଟେନମେଣ୍ଟ ବହୁତ ହେଇଗଲେଣି। କିନ୍ତୁ ଗୋଟେ ଜିନିଷ କହିବି, ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ସେ ଆକ୍ଚୁଆଲି ବହୁତ ଖୋଜି ଖୋଜି ଏଠି ଆସିକି ପହଞ୍ଚିଛନ୍ତି ମୋତେ। ମାନେ ମୁଁ ଆକ୍ଚୁଆଲି ଚାହୁଁନଥିଲି, କ'ଣ ପାଇଁ ମୁଁ କେବେ ଇଣ୍ଟରଭ୍ୟୁ ଦିଏନି କେଉଁ ଚ୍ୟାନେଲରେ ଗୋଟେ ଯାଇକି, ତ କାରଣ ଆମେ ସେଇ ଲେବୁଲକୁ ଗୋଟେ ପହଞ୍ଚିନୁ ଯେ ଯାଇ ଗୋଟେ ଇଣ୍ଟରଭ୍ୟୁ ଦେବୁ, ଇଏ ଦେବୁ। କିନ୍ତୁ ତମ ଚ୍ୟାନେଲ ପାଇଁ ଏଇଥିପାଇଁ ଗଲି ଯେ ମୋ ଚ୍ୟାନେଲରେ ବି ସବସ୍କ୍ରାଇବର ବଢ଼ିବ, ତେଣୁ ଗୋଟେ ପ୍ରମୋସନ୍ ଟାଇପ୍ର ହେଲା କି। ତେଣୁ ତା ଚ୍ୟାନେଲ ଅଭି ଫର୍ you ଦେଖନ୍ତୁ, ଭଲ କଣ୍ଟେଣ୍ଟ କରୁଛି, ଟେକ୍ନିକାଲ କଣ୍ଟେଣ୍ଟ। ଆଉ ଏଇଟା ବି ଗୋଟେ ନୂଆ ଜିନିଷ, ସେ କେତେ ଜଣ ପିଲାଙ୍କୁ ଯାଇକି ଖୋଜିକି ମାନେ କରୁଛନ୍ତି ଇଣ୍ଟରାକ୍ସନ୍ ଟାଇପ୍ର। ଆଉ ଗୋଟିଏ ଜିନିଷ, ଯିଏ ବି କଣ୍ଟେଣ୍ଟ କ୍ରିଏଟ୍ କରୁଛୁ ସେମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ। ରେସ୍ପେକ୍ଟ ଇନ୍ the sense, ତମକୁ କୁହାହଉନି ସାଲ୍ୟୁଟ୍ ମାରିବ ଆସିକି ଆମେ ୟୁଟ୍ୟୁବରେ କଣ୍ଟେଣ୍ଟ।
ମାନେ ଆଜିକାଲି ତ ମାନେ ପ୍ରାୟତଃ ବହୁତ ମାନେ ଫେକ୍ କଣ୍ଟେଣ୍ଟ ବି ଦେଇ ଦଉଛନ୍ତି, ଯେଉଁମାନେ ଅରିଜିନାଲ କ୍ରିଏଟର ଯେମିତି, ତ ସେମାନଙ୍କୁ ଖାସ କରି ସପୋର୍ଟ କରିବା ଦରକାର।
ସପୋର୍ଟ କରନ୍ତୁ। ଭୁଲ ଅଛି, ନେଗେଟିଭ କମେଣ୍ଟ ଦିଅନ୍ତୁ, କିନ୍ତୁ ଏତେ ବି ନେଗେଟିଭ କମେଣ୍ଟ ଦିଅନ୍ତୁନି ଯେ ଖରାପ ଲାଙ୍ଗୁଏଜ ୟୁଜ୍ କରିକି ସେ ଡିମୋଟିଭେଟେଡ ହେଇଯିବ। କାରଣ ଆପଣ ଭାବନ୍ତୁ, ନିଜେ ଯଦି ଆପଣ କ୍ରିଏଟ୍ କରିବେ କେତେ ପ୍ରୋବ୍ଲେମ। ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ହ୍ୟୁଜ୍ ଡିଫିକଲ୍ଟି। ଆମେ ଦେଖିଦେଉଛେ ଭିଡ଼ିଓ, ଆମେ ଯେତେବେଳେ ଆଗରୁ ଦେଖୁଥିଲୁ ଆମକୁ ଲାଗୁଥିଲା ଏ ହଁ 5 ମିନିଟର ଭିଡ଼ିଓଟା, ସେ 5 ମିନିଟର ଭିଡ଼ିଓ କରିବା ପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିବ। ତେଣୁ ସେଇ ଜିନିଷଟା ଦେଖନ୍ତୁ ଆଉ ଲାଇଫର ନିଜ ଲାଇଫଟାକୁ ସମସ୍ତେ ଏନ୍ଜୟ କରନ୍ତୁ ଖାଲି ଜିନିଷ ଆମେ ଇଏ। ଆଉ ଗୋଟିଏ ଜିନିଷ, ସୋସିଆଲ ମିଡ଼ିଆରେ ବି ଏତେ ବିଜି ରହିଯାଆନ୍ତୁନି ଯେ ନିଜ ଲାଇଫଠୁ ଦୂରେଇ ଯିବେ। ଆମେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଦେଇ ମୋବାଇଲଟା ଅଫ୍ କରିଦେଇ ତାପରେ ଲାଇଫଟା ଏନ୍ଜୟ।
ତ ବହୁତ ଆଜି ମଜାମସ୍ତି ହେଲା। ତ ମୁଁ ବି ହାର୍ଟଲି କହୁଛି, ଆମ ଜେକେଆର୍ ଭାଇଙ୍କ ମାନେ ଆପଣ ଯେତେବେଳେ ଖାସ କରି ଟେନସନ୍ ଥିବେ, ସେଇ ଟାଇମ୍ରେ ଆମ ଜେକେଆର୍ ଭାଇଙ୍କ ମାନେ ଚ୍ୟାନେଲକୁ ଯାଇକି ପ୍ଲିଜ୍ ମାନେ ସବସ୍କ୍ରାଇବ୍ ତ ଫାଷ୍ଟ କରିବେ, ତାପରେ ଭିଡ଼ିଓ ବି ଦେଖିବେ। ମାନେ ପୁରା ଅସମ, ପୁରା ଅଲଗା ପ୍ରକାର ଭଲ ଲାଗିବ ପୁରା।
ଏଇ ମୋ subscribe ଆମେ ଦୁଇ ଜଣ ଆକ୍ଚୁଆଲି ଡିଲ୍ କରୁଛୁ, ଟେକା ଟେକି କରିବୁ, ସିଏ ତା ଚ୍ୟାନେଲ, ସେ ମୋ ଚ୍ୟାନେଲ। ନା, ଯାହା ଭଲ ଲାଗିଲା ଆଉ କଥା ହେଇକି ତମ ସହିତ। ତମ ଚ୍ୟାନେଲ ମୁଁ ଦେଖୁଛି ଆଉ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ କଣ୍ଟେଣ୍ଟ କର ନିଶ୍ଚିତ। ଆଉ କେବେ ପୁଣି
ନିଶ୍ଚୟ।
ବାଏ ବାଏ, ନମସ୍କାର।
ନମସ୍କାର।